ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ। ସକାଳ ପୁରା 6ଟା। ତ ଆଜି ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା। ଆଜିର କାମ ବହୁତ ଖତରନାକ କାମ ହେବାର ଅଛି। ତ ଚାଲନ୍ତୁ ଆଉ ଦେଖନ୍ତୁ ଆଉ କିଛି ଶିଖନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ଆମର କାମ ଷ୍ଟାର୍ଟ ହେଇଯାଇଛି। ଶିବ, ୟା ତ ସବୁଦିନ ସବୁ କଥାର ଲେଟ୍, ଘର ପାଖରେ କିନ୍ତୁ ଆସିବ ଲେଟ୍ର। ଦେଖିପାରୁଥିବେ, ସିଧାସଳଖ ଆମର ବାଲି ଚଲା ଚାଲିଛି। ଆପଣମାନେ ତ ବୁଝିପାରୁଥିବେ ଆଜି କ'ଣ କାମ ହେବ। ଏପଟେ ଚାଲନ୍ତୁ ଦେଖିବା ଆମର କ'ଣ ସବୁ କରୁଛନ୍ତି। ଝାଡ଼ିଆ ବାବୁ କୁଆଡ଼େ ଗଲେ? ଏଇ ରୁମ୍ଟା ଆଜି ଆମର ପ୍ଲାଷ୍ଟର କରିବା। ଦେଖିପାରୁଥିବେ, ପୁରା ବହୁତ ବଡ଼ ରୁମ୍ଟା। ଆଉ ଏଠି ଦେଖିପାରୁଛନ୍ତି ଘର ମାଲିକ। ଘର ମାଲିକ ଆସିଲା ପରେ ନାଇଁ ଆମକୁ ସୁଧି ସାରିଲାନି ନା? ହଁ, କହିପାରୁନୁ, କହିଦେ ଟିକେ। ଘର ମାଲିକ କିସ କହିଲା କହିଦେ।
ଜଲ୍ଦି ଜଲ୍ଦି ସଫା କର, କାମ ହବ।
ଓହୋ, ସଫା କରିଦେ କହିଲେ, ଆଉ କିଛି କହିନାହାନ୍ତି। ଦେଖିପାରୁଥିବେ, ସିଧାସଳଖ ଆମର ରୁମ୍ଟା ଆଜି ପ୍ଲାଷ୍ଟର ହେବ। ତ ବର୍ତ୍ତମାନ ଏଇଟା ସଫା ଚାଲିଛି। ସବୁ ଅଳିଆ ମଳିଆ ହେଇକି ପଡ଼ିଛି। ଘର ମାଲିକ ବି ଲାଗିଯାଇଛନ୍ତି, ମାନେ ଏତେ ଲୋଭି ଯାହାକି ସିଏ ନିଜେ ବି କାମ କରୁଥିଲେ କାଳେ ଠକିଦେବେ। ଆଉ ମୁଁ ଆସିକି ପହଞ୍ଚିଗଲା ପରେ କାମ ସାଇଟ୍ର ଘର ମାଲିକ ସାଙ୍ଗେ ସାଙ୍ଗେ କହିଲେ ଏଟା ସେଟା ସେଟା, ମାନେ ଘରଟା ଏତେ ବଡ଼ ହେଲାନି, କିନ୍ତୁ ସିଏ ଭାବୁଛନ୍ତି ଆଜି ମାନେ ସବୁ ସରିଯିବ ଏକା ବେଳେ। ଦୀର୍ଘ ସରିବ କି ଶିବ? ସରିବ?
ନା, ସରିବନି, ସରିବନି। ଏଇନା କାମ ଅଛି ନା, ଆମେ ବାଲି ଫାଲି
ଆରେ, ଏତେ ବଡ଼ ଘର ଆମେ ସାରିପାରିବା ନା? ଆମେ ମଣିଷ ନା ଆଉ କିସ? ତା ବୋଲି ଆମେ କିଛି ଗୋରୁ ଭଳିଆ ଖଟିବା ନା କିସ?
ତଥାପି କାମ ଯେମିତି ହବା କଥା କାମ ସେମିତି ଆମେ କରିବା, ଟେନସନ ନିଅନି ଆମେ।
ଠକେଇବାନି ନା?
ନା, ଠକେଇବାନି।
ଏକ ନମ୍ବର ଠକ, କିନ୍ତୁ ସେ କହୁଛୁ ଠକେଇବାନି। ଠିକ୍ ଅଛି, ଏଇଭଳିଆ ଆମର ଚାଲିଛି ମଜାମସ୍ତି ଆଉ କାମ। କାମ ତ ଦେଖିଲେ ସିଧାସଳଖ। ଠିକ୍ ଅଛି, ବର୍ତ୍ତମାନ ବାଲି ଚଲା ଚାଲିଛି ଆଉ ସଫାସଫି ଚାଲିଛି। ଭାଡ଼ା ଫାଡ଼ା କରିବା, ତାପରେ କାମ ଷ୍ଟାର୍ଟ କରିବା। ଆପଣଙ୍କୁ ଡାଇରେକ୍ଟଲି ମୁଁ ଦେଖେଇବି। ଆମର ଭାଡ଼ା ପ୍ରସ୍ତୁତି ବର୍ତ୍ତମାନ ଚାଲିଛି, ଦେଖିବା ଚାଲନ୍ତୁ ସିଧାସଳଖ। ଶିବ, ତମେ କେତେ ଖୁସି ଅଛ ଆଜିକାର କାମ ପାଇଁ?
ଆଜି ପ୍ଲାଷ୍ଟର ଅଛି ନା, ସେ ପାଇଁ ଟିକେ ଆମେ ଖୁସିରେ ଅଛୁ ଆଉ।
ଖୁସି। ଘୋଡ଼ା, କେତେ ଖୁସି ଅଛୁ କହ?
ବହୁତ ଖୁସି ଆଉ।
ବହୁତ ଛାଇ ମୂଳ କାମ କରୁଛି, ସେଥିପାଇଁ ଆଜି ବହୁତ ଖୁସି ଅଛି, ଯେହେତୁ ଆଜି ପୁରା ରୁମ୍ ଭିତରେ ପ୍ଲାଷ୍ଟର ହେବ। ଆଉ ଆମର ରୁମ୍ ଦେଖିପାରୁଛନ୍ତି, ପୁରା ଭାଡ଼ା ପୁରା ରେଡ଼ି ହେଇଯାଇଛି। ଠିକ୍ ଅଛି, ଆଉ ସେପଟେ ଦେଖିପାରୁଛନ୍ତି ଝାଡ଼ିଆ। ମୁଁ ଦେଖନ୍ତୁ ସିଧାସଳଖ। ଝାଡ଼ୁ, କେତେ ଖୁସି ଅଛୁ ଆଜିକା ପ୍ଲାଷ୍ଟର?
ବହୁତ ଖୁସି। ବହୁତ ଦିନ ପରେ ଆଜି ସିଲିଂ ମାରତେ ମିଳିଲା, ତେଣୁକରି ସେଥିପାଇଁ ମୁଁ ବହୁତ ଖୁସି। ଆଉ ଏ ଖୁସିର ସୀମା ବାହାର, ପୁରା ଖୁସି ଏତେ ଜୋର।
ସୀମା ବାହାର ନା?
ସୀମା ବାହାର ଖୁସି। ବହୁତ ଦିନ ପରେ ଯଦି ପ୍ଲାଷ୍ଟର ପାଉଛି ଯେ ମୁଁ ସିଲିଂ ମାରତେ।
ଦେଖିପାରୁଥିବେ, ପୁରା ରୁମ୍ଟା ବହୁତ ବଡ଼। ଆଉ ଭାଡ଼ା କେମିତି ସିଏ ସାଜସଜା କରିଦେଇ ଦେଖନ୍ତୁ, ମାଙ୍କଡ଼ ଭଳିଆ ସେ ବସିଯାଇଛି ବର୍ତ୍ତମାନ, ଦେଖିପାରୁଥିବେ।
ହାଇ ସାଙ୍ଗମାନେ, ମୁଁ କହିନଥିଲି, ସରି।
ପୁରା ଭାଡ଼ା ବର୍ତ୍ତମାନ ପୁରା ପ୍ରସ୍ତୁତି। ତ ଆମର ମସଲା ବି ଏପଟେ ପୁରା ରେଡ଼ି। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କାମ। ଦେଖିପାରୁଥିବେ, ହାଲ ପୁରା ବେହାଲ ହେଇଗଲାଣି ବର୍ତ୍ତମାନ। ଝାଡ଼ିଆ ଏଠି ସବୁ କାମ ସାରି ସାରିଲା। କିସ କରୁଛୁ ଘୋଡ଼ା ଝାଡ଼ିଆ ତୁ?
ବର୍ତ୍ତମାନ ସିଲିଂର ଘୋଳା ଛାଟୁଛୁ।
ଦେଖିପାରୁଥିବେ, ସିମେଣ୍ଟ ପାଣିକୁ ପୁରା ଘୋଳା କରିକି ସେ ଗୁଳଉଛି, ପୁରା ମଣ୍ଡ କରିକି ଉପରେ ଛାଟିବ। ଦେଖିପାରୁଥିବେ, ପୁରା ସିଲିଂ ଆମର ଆଜି କାମ ଚାଲିବ। ପାଣି ଆମର ପୁରା ମାରିଦେଇଛି। ପାଣି କ୍ୟୁରିଂ ହେଇକି ଶୁଖି ଯାଇଥିଲା ନା, ପାଣି ଟିକେ କ୍ୟୁରିଂ କରିଦିଆଯାଇଛି ଫାଷ୍ଟ। ତାପରେ ଘୋଳା ମାରିବା। ପୁରା ମଣ୍ଡିଆ ମଣ୍ଡିଆ କରୁଛି ନା, ପୁରା ପୁରା ମଣ୍ଡ ତ ପୁରା ଅଠା ଭଳିଆ କରିବା। ଚାଲନ୍ତୁ ଦେଖିବା ଝାଡ଼ିଆ କିଭଳିଆ ଘୋଳା ମାରୁଛି। ଦେଖିପାରୁଥିବେ, ସିଧାସଳଖ ଘୋଳା ମାରିବା ତାର ପ୍ରୋସେସ୍। ଏ ପୁରା କଢ଼ା କରେଣ୍ଟ ମାରୁଛୁ। ଜଣେ ଜଣେ ମିସ୍ତ୍ରୀ ବି କାମ ମାନେ ପହଁରାର ମାରନ୍ତି ନା? ପହଁରାର ମାରିବାଟା ଠିକ୍, ମାନେ ସେଟା ପୁରା ବଢ଼ିଆ ସେ ବସିବ, କିନ୍ତୁ ଟିକେ ଲେଟ୍ ହେବ। ଆଉ ପୁରା ବହୁତ ମୋଟା, ଦେଖିପାରୁଛନ୍ତି, ପୁରା ମୋଟା ଘୋଳା ସେ ମାରୁଛି। ପୁରା ସିଲିଂ ଚାରିପଟେ ମୋଟା ଘୋଳା ମାରିବ। କେମିତି ଡେଇଁ ଡେଇଁକା ମାରୁଛି ଦେଖନ୍ତୁ ତା ଗୋଡ଼। ଦେଖିପାରୁଛନ୍ତି, ସର୍ବାଙ୍ଗ ଶିର ତାର ହଲି ଯାଉଛି ବର୍ତ୍ତମାନ। ବହୁତ ପ୍ରେସର ସେ କାମ କରୁଛୁ ନା। ଗାଡ଼ିଟା ଟିକେ ହାଇ କରିଦେ ଏଠି ପଛକୁ ଯାଇକି।
ଏ ହାଇ।
ଏଇଭଳିଆ ଥିଲା ଆମର ଘୋଳା ମାରିବା ପ୍ରୋସେସ୍। ତ ଘୋଳା ମାରା ଆମର କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ମସଲା ରେଡ଼ି ହେଉଛି। ମସଲା ଆମେ ସିଲିଂରେ ଛାଟିବା। ଆଉ କିଭଳିଆ ଛାଟିବା, କେମିତି ପ୍ରୋସେସ୍ରେ ଛାଟିବା, ସବୁ କିଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ଆମେ ମସଲା ପକା ଦେଖିବା। ଝାଡ଼ିଆ, ରେଡ଼ି ତ?
ରେଡ଼ି।
ରେଡ଼ି, ଛାଟିବା। ବର୍ତ୍ତମାନ ଘୋଳା ମାରା ପୁରା କମ୍ପ୍ଲିଟ୍। ବହୁତ ବଢ଼ିଆ ସେ ମାରିଦେଇ ସିଏ। ପୁରା ମୋଟା ଟିକେ ଘୋଳା କରିକି ମାରିବେ। ଯେଉଁମାନେ ମାରୁଛନ୍ତି, ଟିକେ ମୋଟା ଘୋଳା କରିକି ମାରିବେ। ତାପରେ ମସଲା ଛାଟିଲେ ସିଏ ଭଲସେ ପୁରା ସେଟିଂ ଧରିବ। ଠିକ୍ ଅଛି, ବର୍ତ୍ତମାନ ଆମର ମସଲାର କ୍ୱାଣ୍ଟିଟି ପୁରା ବଢ଼ିଆ ଅଛି। 4-1 ଭାଗରେ ମସଲା ପୁରା ସିଲିଂ ମସଲା ହେଇଯାଇଛି। ବର୍ତ୍ତମାନ ଆମେ ଛାଟିବା, ମସଲା ଉପରୁ ସିଲିଂରେ ଛାଟିବା ଆଉ ଆପଣଙ୍କୁ ଦେଖିବା। ଆପଣଙ୍କୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ କିଛି ଶିଖନ୍ତୁ। ବର୍ତ୍ତମାନ ଫାଇନାଲି ଦେଖିପାରୁଥିବେ, ଆମର ଝାଡ଼ିଆ ବର୍ତ୍ତମାନ ମସଲା ଛାଟା ଷ୍ଟାର୍ଟ କରିସାରିଲାଣି। ଦେଖିପାରୁଥିବେ କିଭଳିଆ ପ୍ରୋସେସରେ ଛାଟୁଛି। ମସଲା ବି କ୍ୱାଣ୍ଟିଟି ବଢ଼ିଆ କ୍ୱାଣ୍ଟିଟି ଅଛି ନା? ଠିକ୍ ଅଛି ତ ମସଲା? ଓକେ, ଠିକ୍ ଅଛି। ଦେଖିପାରୁଥିବେ ସିଧାସଳଖ ମୁଁ ବି ଷ୍ଟାର୍ଟ କରିଦେବି। ଦେଖିଥିବେ, ପୁରା ଚୁମ୍ବକ ଭଳିଆ ସେ ମସଲା ପୁରା ସିଲିଂରେ ରଖିଦେଉଛି। ବର୍ତ୍ତମାନ ଟିକେ ମସଲା ଟିକେ ଶୁଖିଲା ହେଇଯାଇଛି, ତେଣୁ ଆମେ ପାଣି ନେଇ ଆସିଛେ ଡବାର। ବର୍ତ୍ତମାନ ମସଲାରେ ପୁରା ପାଣି ଦେଇଦେବା, ଟିକେ ପାଣିଆ କରିଦେବା।
ନହେଲେ ଶୁଖିଯାଉଛି। ଯେହେତୁ ଛାତ ଟିକେ ପୁରା ପାଣି ପୁରା ଜଲ୍ଦି ଟାଣି ନେଉଛି ନା, ଶୁଖିଲା ଅଛି ନା, ଖରା ପ୍ରବଳ ହେଉଛି ନା, ସେଇଥିପାଇଁ ଶୁଖିଲା ଅଛି। ବର୍ତ୍ତମାନ ଆମେ ଛାଟିବା ଆଉ ବିଶ୍ୱକର୍ମାଙ୍କୁ ପୁରା ନମସ୍କାର କରିକି ଆମେ ଷ୍ଟାର୍ଟ କରିବା କାମ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଛାଟୁଛି ପୁରା ସ୍ପିଡ଼ରେ, ପୁରା କ୍ଲିଅର କରିକି ମୁଁ ମସଲା ଛାଟିବି ଆଉ ପୁରା ଫିନିସିଂ ଛାଟିବ ଆଉ ଏମିତି ପୁରା କାମ ଚାଲିବ। ଦେଖିପାରୁଛନ୍ତି ଅବସ୍ଥା ପୁରା ଢିଲା।
ଆଉ ଘର ମାଲିକ ଆଜି ଚାହୁଁଛନ୍ତି କ'ଣ କରୁଛନ୍ତି।
ଘର ମାଲିକ ସେପଟେ ଦେଖିପାରୁଛନ୍ତି, ସିଧାସଳଖ ମୁଁ ଝରକା ବାଟେ ଦୁଶୁନି ପ୍ରାୟ। ଘର ମାଲିକ ସେପଟେ ଚାହୁଁଛନ୍ତି ଆମେ କାଳେ କାମ ଠକି ଦେଉଛୁ, କିସ କରୁଛୁ, ସେଥିପାଇଁ ଚାହୁଁଛନ୍ତି। ଠିକ୍ ଅଛି, ବର୍ତ୍ତମାନ ଆମର ମସଲା ଟିକେ ଛାଟୁଛି, ଛିଟକୁଛି ନା, ସେଥିପାଇଁ ଟିକେ କ୍ୟାମେରା ଟିକେ ଅଫ୍ କରିଦେବା। ପୁଣି ଏଟା ଛାଡ଼ି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଫ୍ରେଣ୍ଡସ୍, ଦେଖିପାରୁଥିବେ ଅବସ୍ଥା ଆମର କ'ଣ ହେଇଗଲାଣି। ଦେଖିପାରୁଛନ୍ତି ତ ଅବସ୍ଥା ଆଜି ପୁରା ଢିଲା। ତ ଆଜି ସବୁଠୁ ହାର୍ଡ କାମଟା ଜାଣିବା।
ବହୁତ ହାର୍ଡ କାମ, ପରିଶ୍ରମ।
ଆଉ ସେତେବେଳେ ଯେ କହୁଥିଲୁ ଆଜି ସବୁଠୁ ଗୋଟେ ବଢ଼ିଆ କାମ ମିଳୁଛି ଏତେ ଦିନ ପରେ, ଆଉ ମୁଁ କହୁଛି ହାର୍ଡ କାମ।
ହାର୍ଡ ହଉ, କିନ୍ତୁ ଏ କାମଟା ମିଳିନଥିଲା, ବହୁତ ମନ ଦୁଃଖ ହଉଥିଲା ନା।
ଠିକ ଅଛି, ଦେଖିପାରୁଛନ୍ତି, ଆମେ ପୁରା ଟୋଟାଲ ମସଲା ଛାଟି ଦେଇଛେ। ଦେଖିପାରୁଛନ୍ତି, ସିଧାସଳଖ ମୁଁ ଦେଖାଉଛି, ଟୋଟାଲ ଆମେ ମସଲା ପୁରା ଛାଟି ଦେଇଛେ। ବର୍ତ୍ତମାନ ଝାଡ଼ିଆଡ଼ି ଉପରେ ଦେଖିପାରୁଛନ୍ତି, ଏଇଭଳିଆ ପ୍ରୋସେସରେ ମସଲା ଛାଟିବାର ପ୍ରୋସେସ୍ ତ ଆପଣ ଜାଣିପାରିଲେ। ତାପରେ କରୋନା ତାକୁ ମସଲାଟା ପୁରା ଉପରକୁ ଦେଇ ଦିଆଯାଉଛି, ଏମିତି ଉଠି ଯାଉଛି, ପୁରା ମସଲାଟାକୁ ନେସି ଦିଆହେଉଛି। ଠିକ୍ ଅଛି ନା? ନେସି ସାରିଲା ପରେ ତାପରେ ବାଡ଼ି ଚାଲିବ। ବର୍ତ୍ତମାନ ନେସି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କିଭଳି ପ୍ରୋସେସରେ ଆମେ ବାଡ଼ି ମାରୁଛୁ। ସେ ଏଭଳିଆ କରିଦେଲେ ଏଇ ଯେ ଯେଉଁ ପୋକା ରହୁଛି, ସେ ପୋକା ଆଉ ରହିବନି ନା ଝାଡ଼ିଆ? ଏଟା ପୁରା ପ୍ଲେନ୍ ହେଇଯାଉଛି, ଦେଖିପାରୁଛନ୍ତି, ଏଟା ପୁରା ପ୍ଲେନ୍ ହେଇଯାଉଛି। ଝାଡ଼େଶ୍ୱର ବାବୁ, ଝାଡ଼େଶ୍ୱର ମିସ୍ତ୍ରୀ, ସେ ବର୍ତ୍ତମାନ ବାଡ଼ି କେମିତି ପ୍ରୋସେସରେ ମାରୁଛନ୍ତି ଦେଖିପାରୁଛନ୍ତି। ଏପଟେ ଗୋଟେ ପୁରା ପାହ୍ୟା କରିଦେଉଛି, ସମାନ ପରିମାଣରେ ସେ ମାରୁଛି ନାଇଁ କି? ପୁରା ସମାନ ମାରିବ ହେଲା। ହଁ, ବାଡ଼ି ପୁରା ଦେଖନ୍ତୁ, ପୁରା ଚୁମ୍ବକ ସାହାଯ୍ୟରେ ରଖିଦେଇଛି। ବାଡ଼ିଟା ମାରିଦେଲେ ମାନେ ପୁରା ଲେବୁଲ୍ ହେଇଯାଏ ସବୁଆଡ଼େ। ଡାଇରେକ୍ଟ ଯଦି ଆମେ ଉଷା ଚଲେଇବା ତାହେଲେ ଅସୁବିଧା ହେବ, ଲେବୁଲ୍ ହେବନି ନାଇଁ କି, ଉଞ୍ଚା ଘରେ ହେଇଯିବ।
ହାତ ପାଉନି ବାଡ଼ ବାଡ଼ି।
ତାର ହାତ ପାଉନି, ଯେହେତୁ ସେ ଟିକେ ଖାଲି ସାଇଜ୍ ଟିକେ ଛୋଟ, ଟିକେ ଛୋଟ ସାଇଜ୍ ପିଲାଟା ତ, ସେଥିପାଇଁ ତା ହାତ ପାଉନି, ସେଥିପାଇଁ ତାକୁ ଟିକେ କଷ୍ଟ ହେଉଛି। ବାଡ଼ି ମାରି ସାରିଲା ପରେ ଝାଡ଼ିଆ ପୁରା ଗାଧୋଇ ଯାଇଥିଲା, ତେଣୁ ସେ ଯାଇଛି ତଳକୁ ପୁରା ଧୁଆଧୁଇ କରୁତେ। ଦେଖିପାରୁଛନ୍ତି, ପୁରା ସିଧାସଳଖ ଉପରେ ପୁରା ଫିନିସିଂ ଦେଖିପାରୁଛନ୍ତି, ପୁରା ଫିନିସିଂ। ଠିକ୍ ଅଛି, ବର୍ତ୍ତମାନ ଆମେ ଚାଲନ୍ତୁ ଉଷା ମାରିବା। ବର୍ତ୍ତମାନ ଆମର ଝାଡ଼ିଆ ଆସିକି ପହଞ୍ଚି ଯାଇଛି, ଉଷା ନେଇକି ମାରିବ। ଯେହେତୁ ଉପରେ ଦେଖିପାରୁଛନ୍ତି ଟିକେ ପାଗ ଆଜି ମେଘୁଆ ଅଛି ନା, ବାହାରେ ମୁଁ ଦେଖାଉଛି, ଦେଖିପାରୁଛନ୍ତି ପାଗ ପୁରା ଆଜି ମେଘୁଆ ଅଛି ବହୁତ, କିନ୍ତୁ ବଢ଼ିଆ ଲୋକେସନ୍ ଦେଖ ଝାଡ଼ିଆ, ହଁ କ୍ୱାଲିଟି ଆଉଛି ନୁହେଁ? ତ ପାଗ ଟିକେ ମେଘୁଆ ଅଛି, ସେଇଥିପାଇଁ ଛାତ ଆଉ ରସ ଟାଣିଲାନି ହେଲା, ତ ସେଇଥିପାଇଁ ପୁରା ରସ ଅଛି, ବହୁତ ରସ। ଦେଖିପାରୁଛନ୍ତି, ପୁରା ସିଧାସଳଖ ମୁଁ ଦେଖୁଛି, ବହୁତ ରସ ଅଛି। ସେଥିପାଇଁ ଟିକେ ଆମ ଶୁଖିଲା ଶୁଖିଲା ମସଲା ଟିକେ ୟୁଜ୍ କରାଯାଉଛି, ତ ଏଇଟା ୟୁଜ୍ ବି କରିବା କଥା। ଓହୋ, କେତେ ରସ ବେ, ମଶା ଚାଲିବା ବି କଷ୍ଟ ହେଇଯାଉଛି ନୁହେଁ? ଆମର ପ୍ଲାଷ୍ଟର କାମ ପୁରା ବହୁତ ଜୋରସେ ଚାଲିଛି, ସିଲିଂ କାମ। ଆଉ ଆମେ କାମ କରୁଛେ ନା ନାହିଁ, ଆସିକି ମାଲିକ ସେ ଝରକା ପାଖରେ ଚାହୁଁଛନ୍ତି, ଦେଖିବ ଚାଲନ୍ତୁ। ସିଏ ଭାବୁଛନ୍ତି ଆମେ କାମ କାଳେ ଠକି ଠୁକା ଦଉଛେ ନା, ସେଥିପାଇଁ ସିଏ ଆସିକି ଝରକା ପାଖରେ ଚୁପ୍ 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 ଦେଖୁଛନ୍ତି। ଦେଖନ୍ତୁ।
କଥା କହୁଛ ବେଶୀ ଆଉ କାମ କରୁଛ କମ୍। ଆଉ କଥା କମ୍, କାମ ବେଶୀ କର।
ଦେଖିପାରିଲେ, ସିଏ ତାଙ୍କର ଏତେ ଅଫିସ, ଆମେ କାମ କରୁଛେ ନା ନାହିଁ, ସିଏ ଆସିକି ଝରକା ପାଖରେ ଚୁପ୍ ଚୁପ୍ ଏକ ଦେଖୁଛନ୍ତି। ମୁଁ ଏପଟେ ମୁହଁ ଘୁରିକି ଠିଆ ହେଇଛି, ମୁଁ କହିଲି ସେପଟେ କିଏ ଠିଆ ହେଇ, ଦେଖିଲା ବେଳକୁ ଆସିକି ଠିଆ ହେଇଛନ୍ତି। ଆଉ ହଉ, ଠିକ୍ ଅଛି। ଆପଣମାନେ ସିଧାସଳଖ ଦେଖୁଥିଲେ ଆଜି ଆମର କ'ଣ କାମ ଚାଲିଥିଲା, ଦେଖିପାରିଲେ। ବର୍ତ୍ତମାନ ଦେଖିପାରୁଥିବେ ହାଲ ପୁରା ବେହାଲ ହେଇଗଲାଣି, ଅବସ୍ଥା ନାହିଁ। ସକାଳ 6ଟା ଲାଗିଲାଣି, ଦିନ 3ଟା ହେଲାଣି, ଆଉ ରହିବ ଅବସ୍ଥା। ଆମର ବର୍ତ୍ତମାନ କାମ ପୁରା ସରିଯାଇଛି, ଦେଖିପାରୁଛନ୍ତି। ସିଧାସଳଖ ମୁଁ ଦେଖାଉଛି। ଝାଡ଼ିଆ ସେ ତାର କଢ଼ା ଭିତରେ ପୁରା ଗୁଡ଼ ଫୁଡ଼ ପୁଡ଼େଇକି ପୁରେଇକି ପୁରା ଦେଉଛି ଗୁଡ଼।
ଲାଇନ୍ ନାହିଁ, ପାଣି ସର୍ଟ।
ହଁ, ଲାଇନ୍ ନାହିଁ, ସେଥିପାଇଁ ପାଣି ସର୍ଟ। ଏପଟେ ଦେଖିବେ ଶିବା, ଶିବାର ଅବସ୍ଥା ପୁରା ଟାଇଟ୍ ନା ଢିଲା?
ଟାଇଟ୍ ହେଇଗଲା ପୁରା।
ଟାଇଟ୍, ତା ଟାଇଟ୍, ଭୋଳାର ପୁରା ଢିଲା, କିନ୍ତୁ ଶିବା ରେଡ଼ି। ଠିକ୍ ଅଛି, ଆମର ଆଜିକା ପାଇଁ ପୁରା କାମ ସରିଲା। ତ ପୁଣି ନେକ୍ସଟ ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ।
ଜୟ ଜଗନ୍ନାଥ।